ଶଙ୍ଖ ଭବନରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ମୟୂରଭଞ୍ଜର ନେତାଙ୍କୁ ନେଇ ଏ ବୈଠକ ଆରମ୍ଭ ହୋଇସାରିଛି। ଶଙ୍ଖ ଭବନରେ ଏ ବୈଠକରେ ପୂର୍ବତନ ବିଧାୟକ, ବରିଷ୍ଠ ନେତା ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। କିଛି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏ ବୈଠକ ଚାଲିଛି ଶଙ୍ଖ ଭବନରେ। ରାଜ୍ୟସଭା ସାଂସଦ ପଦ ଓ ଦଳରୁ ଇସ୍ତଫା ଦେଇ ମମତା ମହନ୍ତ ବିଜେପିରେ ସାମିଲ ହେବା ପରେ ବିଜେଡିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ଅନେକ କିଛି ମେସେଜ ଦେଉଛି, ଯାହା ଅନେକ କିଛି ବାର୍ତ୍ତା ଦେଉଛି। ଦଳ ନିଜକୁ ସୁସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଥିବା ନେଇ ସନ୍ଦେଶ ମିଳୁଛି ଏବଂ ଘର ସମ୍ଭାଳିବାକୁ ବିଜେଡିର ଏ ପ୍ରୟାସ, ଯେଉଁଠି ମୟୂରଭଞ୍ଜର ବରିଷ୍ଠ ନେତାଙ୍କୁ ନେଇ, ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ ନେଇ, ମୟୂରଭଞ୍ଜର ନେତାଙ୍କୁ ନେଇ ଏ ବୈଠକ ଆରମ୍ଭ ହୋଇସାରିଛି ଶଙ୍ଖ ଭବନରେ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମୟୂରଭଞ୍ଜର ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି, ତାଙ୍କୁ ନେଇ ବୈଠକ ଆରମ୍ଭ ହୋଇଛି। ଶଙ୍ଖ ଭବନରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ମୟୂରଭଞ୍ଜର ନେତାଙ୍କୁ ନେଇ ଏ ବୈଠକ ଆରମ୍ଭ ହୋଇସାରିଛି ଶଙ୍ଖ ଭବନରେ। ଏ ବୈଠକରେ ପୂର୍ବତନ ବିଧାୟକ, ବରିଷ୍ଠ ନେତା ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। କିଛି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏ ବୈଠକ ଚାଲିଛି ଶଙ୍ଖ ଭବନରେ। ରାଜ୍ୟସଭା ସାଂସଦ ପଦ ଓ ଦଳରୁ ଇସ୍ତଫା ଦେଇ ମମତା ମହନ୍ତ ବିଜେପିରେ ସାମିଲ ହେବା ପରେ ବିଜେଡିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ଅନେକ କିଛି ମେସେଜ ଦେଉଛି, ଯାହା ଅନେକ କିଛି ବାର୍ତ୍ତା ଦେଉଛି। ଦଳ ନିଜକୁ ସୁସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଥିବା ନେଇ ସନ୍ଦେଶ ମିଳୁଛି ଏବଂ ଘର ସମ୍ଭାଳିବାକୁ ବିଜେଡିର ଏ ପ୍ରୟାସ, ଯେଉଁଠି ମୟୂରଭଞ୍ଜର ବରିଷ୍ଠ ନେତାଙ୍କୁ ନେଇ, ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ ନେଇ, ମୟୂରଭଞ୍ଜର ନେତାଙ୍କୁ ନେଇ ଏ ବୈଠକ ଆରମ୍ଭ ହୋଇସାରିଛି ଶଙ୍ଖ ଭବନରେ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମୟୂରଭଞ୍ଜର ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି, ତାଙ୍କୁ ନେଇ ବୈଠକ ଆରମ୍ଭ ହୋଇଛି।